କହୁଛି ଏ କଲେଜଟି ଯେତେବେଳେ ଆମେ ସବୁ କରିଥିଲୁ, ସେ ଗୋଟେ ପ୍ରବୀଣ ପାଲ ପ୍ରିନ୍ସିପାଲ କରିଦେଲୁ, ସେ ଖାଇଯାଇଛି 200 କୋଟି ଟଙ୍କା। ଖାଇଦେଇ କ'ଣ କରିଛି, ତା ଜୋଇଁ, ତା ପୁଅ, ତା ନାନୀ, ତା ଅପା, ତା ବୋଉ, ଆଉ କ'ଣ ଯଦି ଥାନ୍ତା ତାକୁ ବି ମେମ୍ବର କରିଦେଇଥାନ୍ତା। କରିଦେଇକିରି ଏ ସମ୍ପତ୍ତିକି ନେଇଯିବ ବୋଲି ବଇଛି। ଏ ତାକୁ କ'ଣ ପତୁବୁ ମେଲେଇ ଦେବୁ ଯଦି ପୁଲିସ ଜଗିଥିବେ ବି। ପୁଲିସ ବାଲା ତାଙ୍କ ଡ୍ୟୁଟି କରନ୍ତୁ, ମାସେ ସମୟ ଦେଇଛୁ ଆମେ। ସେ କହିଛନ୍ତି ମାସେ ସମୟ ଦେବା ପାଇଁ, ସରକାର କହିଛି ମାସେ ସମୟ ଦେବା ପାଇଁ। ଏବଂ ସୁଖର କଥା, ତାକୁ ସମାଧାନ କରିବା ପାଇଁ ହାୟର ଏଜୁକେସନ ସେକ୍ରେଟାରୀ ନୋଟିସ୍ କରିଛି ଆଜି 3ଟା ବେଳେ ଆମକୁ ତାଙ୍କୁ। ପ୍ରକୃତ କିଏ, ଏ ଅନୁଷ୍ଠାନ କାହାର, କେମିତି ବଞ୍ଚିବ? ଆମେ ଚାହୁଁଛୁ ପିଲାଙ୍କ ଜୀବନ ସହିତ ଖେଳନି, କଲେଜ ଚାଲିବ, ପିଲା ପରୀକ୍ଷା ଦେବେ, ପିଲା ପାଠ ପଢ଼ିବେ। ସରକାର ତମେ ହାତକୁ ନିଅ, ଟେକଅପ୍ କର। ଏଇ ସେ ନେଇଛନ୍ତି। ଆମ ଅଞ୍ଚଳବାସୀ ପ୍ରୋଟେଷ୍ଟ କରୁଛୁ, ଆଗ ଇନକ୍ୱାରି କରାଯାଉ ସେ ପଇସା ଖାଇଛି ନା ନାହିଁ।
ଷ୍ଟାଫ୍ ମାନଙ୍କୁ ବାହାର କରିଦେଇ ପୁରୁଣା
ଆଉ ଷ୍ଟାଫ୍ ମାନଙ୍କୁ ବାହାରେ ତାଙ୍କ ବଳ ଯାହା ଯିଏ ତିଆରି କରୁଛନ୍ତି ତାକୁ ବାହାର କରିଦେଇଛି।
ଦେଢ଼ ବର୍ଷର ଦରମା ଦେଇନି।
ଆଉ ଗୁଣ୍ଡା ଦିଅଣ୍ଡା ତା ଭିତରେ ବାଉଁଶର ଆଉ ବାଳସର ତଳସର ଗମ ପୁରେଇଛନ୍ତି ଭିତରେ।
ଷ୍ଟାଫ୍ ମାନଙ୍କର 2 ବର୍ଷ ଦରମା ଦେଇନି।
1.5 ବର୍ଷ ଦରମା ବି ପାଇନାହାନ୍ତି ଏମାନେ। ମାସକ ନଦେଲେ ତାଙ୍କ ଅବସ୍ଥା ଆମେ ନିଜେ ଘାଲିଆ କରିବା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।